ଛତିଶଗଡ଼ ସୁକମା ଜିଲ୍ଲାରେ ମାଓବାଦୀ ସୁରକ୍ଷା କର୍ମୀଙ୍କ ଭିତରେ ଗୁଳି ବିନିମୟ, 2 ଜଣ ମାଓବାଦୀ ମୃତ। ଏକ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ କରି ମୃତ ଦୁଇ ମାଓବାଦୀଙ୍କର ଫଟୋ ଜାରି କରିଛି ମାଓ ସଂଗଠନ। ଗତ ମଙ୍ଗଳବାର ଦିନ ସୁକୁମା ବିଜାପୁର ସୀମାବର୍ତ୍ତୀ ଟେକେଲଗୋଡ଼ା ଜଙ୍ଗଲରେ ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଥିଲା ବେଳେ 3 ସିଆର୍ପିଏଫ୍ ଓ କୋବ୍ରା ଯବାନ ଶହୀଦ ହୋଇଥିଲେ, 14 ଯବାନ ଆହତ ହୋଇଥିଲେ। ତେବେ ଗୁଳି ବିନିମୟ ପରେ 6 ମାଓବାଦୀ ନିହତ ହୋଇଥିବା ନେଇ ପୋଲିସ ପକ୍ଷରୁ ଦାବି ହୋଇଥିଲା। ତେବେ ଗତ ମଙ୍ଗଳବାର ଏନକାଉଣ୍ଟରରେ ମାଓବାଦୀଙ୍କ 2 ନମ୍ବର କମ୍ପାନୀର ସେକ୍ସନ କମାଣ୍ଡର ତଥା ମହିଳା ମାଓବାଦୀ ନେତ୍ରୀ ମାଡବି ରାଜେ ଏବଂ ବାଟାଲିୟନ ସଦସ୍ୟ ମାଡବି ବୋଜା ପ୍ରାଣ ହରାଇଥିଲେ। ଏହି ବାବଦରେ ମାଓବାଦୀଙ୍କ ଦକ୍ଷିଣ ସବ୍ ଜୋନାଲ ବ୍ୟୁରୋରେ ପ୍ରବକ୍ତା ସମତା ପ୍ରେସ୍ ବିଜ୍ଞପ୍ତିରେ ସ୍ପଷ୍ଟ କରିଛନ୍ତି। ସେହିପରି ଏନକାଉଣ୍ଟର ପରେ ଲୁଟ୍ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରି ଏହାର ଭିଡ଼ିଓ ମଧ୍ୟ ଜାରି କରିଛନ୍ତି ମାଓ ସଂଗଠନ।